ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ପାଟକୁଲୁଣ୍ଡା ଗାଁର ସମସ୍ତେ ଏବେ ଲାଗିପଡ଼ିଛନ୍ତି ଛତୁ ଚାଷରେ। ଆଉ ସେମାନଙ୍କୁ ପ୍ରୋତ୍ସାହନ ଯୋଗାଉଛନ୍ତି ଜିଲ୍ଲା କୃଷି ବିଭାଗର ଅଧିକାରୀମାନେ। ଆଜି ସେ ସମ୍ପର୍କରେ କିଛି। ଯୁଆଡ଼େ ଦେଖିବେ ଖାଲି ଛତୁ ଆଉ ଛତୁ। ଛତୁର ଚାହିଦା ଦିନକୁ ଦିନ ଏତେ ବଢ଼ିବାରେ ଲାଗିଛି ଯେ ବରଗଡ଼ ଜିଲ୍ଲା ବରପାଲି ବ୍ଲକର ପାଟକୁଲୁଣ୍ଡା ବୁରମୁଣ୍ଡା ଗାଁ ଛତୁ ଚାଷ ପାଇଁ ଉଦାହରଣ ସାଜିଛି। ଏହି ଗାଁରେ ପ୍ରାୟ 200ରୁ 250 ପରିବାର ବିଭିନ୍ନ ଚାଷ କରୁଥିଲେ, କିନ୍ତୁ ଏବେ ପ୍ରାୟ ସମସ୍ତେ ଛତୁ ଚାଷୀ ଭାବରେ ନୂଆ ପରିଚିତି ପାଇଲେଣି। ପୁରା ଗାଁ ଏବେ ଛତୁ ଚାଷର ଟ୍ରେନିଂ ସେଣ୍ଟର ସାଜିଛି କହିଲେ ଅତ୍ୟୁକ୍ତି ହେବନି।
ଛତି ଚାଷ ଦେଖବାର୍ ଲାଗି ପାଟକୁଣ୍ଡାକେ ଆସିଲୁ। ପାଟକୁଣ୍ଡାନୁ ଆମର ମା ବହେନ ମାନେ, ଆମର ଭାଇମାନେ ଛତି ଚାଷ କରିଛନ୍, ସେଟା ଦେଖିଲୁ। ସେଟା ଦେଖିକିରି ଆମେ ବହୁତ ଖୁସି ହେଲୁ। ଆଉ ଛତି ଚାଷରେ ଏମାନେ ଯେନ୍ତା ଡେଭଲପ୍ କରୁଛନ୍, ଗୋଟେ ମା ଗୋଟେ ଛୁଆକେ ଛାଡ଼ିକିରି ଗୋଟେ ଚାଷଟେ କରିକିରି ଦୁଇ ପଇସା ଇନକମ୍ କରବାର୍ ଲାଗି ଯେନ୍ତା ଆଗ୍ରହୀ ଆନ୍, ସେଥିର୍ଲାଗି ଆମେ ବହୁତ ଖୁସି ହଉଁ। ତେଣୁ ଇ ଛତି ଚାଷକେ ପାଟକୁଣ୍ଡା ପଞ୍ଚାୟତ ଲାଗି ଗୋଟେ ଗୌରବ ହେ।
ପାଟକୁଲୁଣ୍ଡା ବୁରମୁଣ୍ଡାଠାରେ ବରପାଲି ବ୍ଲକର ବିଭିନ୍ନ ଗାଁରୁ ମହିଳା ଏସ୍ଏଚ୍ଜିର ସଦସ୍ୟମାନେ ଛତୁ ଚାଷ ପାଇଁ ଟ୍ରେନିଂ ନେଉଛନ୍ତି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ପକ୍ଷରୁ ପ୍ରଚେଷ୍ଟା ଜାରି ରହିଛି। କୃଷି ବିଭାଗର ଆତ୍ମା ଯୋଜନାରୁ ମହିଳା ଏସ୍ଏଚ୍ଜିମାନଙ୍କୁ ଛତୁ ବିହନ ମାଗଣାରେ ଯୋଗାଇ ଦିଆଯାଉଛି।
ବହୁତ ସୁନ୍ଦର ଭାବରେ ସେମାନେ ଚାଷବାସ କରିଛନ୍ତି ଏବଂ ବହୁତ ଲାଭ ମଧ୍ୟ ପାଉଛନ୍ତି। ପ୍ରତ୍ୟେକ ବେଡ଼୍ରେ ସେମାନଙ୍କର ଆଭରେଜ୍ ଗୋଟେ 40 ଟଙ୍କା, 35 ଟଙ୍କାରୁ 40 ଟଙ୍କା ଖର୍ଚ୍ଚ ହେଉଛି ଏବଂ ସେଥିରେ କ'ଣ ହେଉଛି, ତାଙ୍କୁ ଯେନ୍ ଲାଭଟା ମିଳୁଛି, ସେ ପ୍ରତ୍ୟେକ ବେଡ଼୍ରେ ପ୍ରାୟ ଲଗଭଗ 150ରୁ 200 ଟଙ୍କା ଯାଏ ଲାଭ ପାଇଯାଉଛନ୍ତି। ତ ସେମାନେ ପ୍ରାୟ ଆମଠାରୁ ଯେଉଁ ଛତୁ ବିହନ ନେଇଥିଲେ, ସେଥିରେ ପ୍ରାୟ 3000 ବେଡ଼୍ ସେମାନେ ପକାଇଥିଲେ ଏ ବର୍ଷ ଏବଂ 12-13 ଦିନ ଭିତରେ ସେମାନେ ଗୋଟେ ଭଲ ରିଟର୍ଣ୍ଣଟେ ପାଇପାରିଲେ।
ଏହି ଗାଁକୁ ବରପାଲି, ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଆଦି ସହରମାନଙ୍କରୁ ବ୍ୟବସାୟୀଙ୍କର ସୁଅ ଛୁଟିଲାଣି।
ଆଉ ବହୁତ ସୁନ୍ଦର ଭାବରେ ସେମାନେ ଛତି ଚାଷ କରିକିରି ତାଙ୍କର ଅତି କମ୍ ପଇସାରେ ଲାଭବାନ ହେଉଥିବାର ଦେଖି ଆମକୁ ମଧ୍ୟ ଖୁସି ଲାଗିଲା।
ଯିଏ ଏଠାରେ ବାଉଁଶର ଭାଡ଼ି ନ କରିକିରି ଇଟା ଭାଡ଼ି କିମ୍ବା ବୋତଲ ଦେଇକିରି ଭାଡ଼ି ବନାଉଛନ୍ତି, ଯେଉଁଥିପାଇଁ ଖର୍ଚ୍ଚା କମ୍ ଲାଗୁଛି ଏବଂ ସେଥିରେ ସେମାନେ ଛତୁ ମଞ୍ଜି ପକାଇ ଛତୁ ଉତ୍ପାଦନ କରି ବହୁତ ପ୍ରକାର ଲାଭ ପାଉଛନ୍ତି।
ଏଇ ଗାଁର ଉତ୍ସାହୀ ଛତୁ ଚାଷୀମାନେ ଏବେ ଜିଲ୍ଲାର ଅନ୍ୟ ଗାଁମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ପାଟକୁଲୁଣ୍ଡା ବୁରମୁଣ୍ଡା ଗାଁ ଏବେ ଛତୁ ଗାଁ ଭାବରେ ପ୍ରସିଦ୍ଧି ପାଇବା ବାଟରେ, ଆଉ ସେଥିପାଇଁ ଅନେକଙ୍କ ଜୀବନରେ ଦେଖାଦେଇଛି ଆଶାର ଆଲୋକ।